କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତ ନିକଟରେ ପ୍ରବାହିତ ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। ପ୍ରାୟ 15 ଫୁଟ ଲମ୍ବର ଏକ କୁମ୍ଭୀର ଚଳପ୍ରଚଳ କରୁଥିବାରୁ ଆତଙ୍କିତ ଅବସ୍ଥାରେ ବାଳକାଟି ଗ୍ରାମବାସୀ। ବାଳକାଟି ପଞ୍ଚାୟତର 1 ନମ୍ବର ୱାର୍ଡରେ ବସବାସ କରୁଥିବା ସାଧାରଣ ଲୋକେ ନଦୀକୁ ଯିବାକୁ ବର୍ତ୍ତମାନ ଭୟ କରୁଛନ୍ତି। ବ୍ୟବହାର ନିମନ୍ତେ ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ତାରଜାଲି ଏବେ ନଷ୍ଟ ହୋଇସାରିଲାଣି। ତାରଜାଲି ନଷ୍ଟ ହୋଇଯାଇଥିବାରୁ ଅଞ୍ଚଳବାସୀମାନେ ନଦୀରେ ଭୟଭୀତ ଅବସ୍ଥାରେ କାରବାର କରୁଛନ୍ତି। ଗାଧୁଆ ତୁଠରେ ତାର ଘେରି କରିବାକୁ ଗ୍ରାମବାସୀମାନେ ଏବେ ଦାବି କରିଛନ୍ତି। ଯଦି ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମର ତ ଟ୍ୟୁବୱେଲ୍ ନାହିଁ। ତାପରେ ଯେଉଁ ପାଇପ୍ ପାଣି ମଧ୍ୟ ଦେଉଛନ୍ତି ଟାଇମ୍ରେ, ସେ ପାଣି ହେଉନାହିଁ ଆମକୁ। ପିଲା ଠିକ୍ ଗାଧେଇଲା ଟାଇମ୍ରେ ପାଣି ନାହିଁ ନଈରେ। କାଲି ବାହାରିଛି, ଗାଧେଇଲା ବେଳେ ଦେଖିଲା ବେଳକୁ ପ୍ରତିଦିନ କୁମ୍ଭୀର ବାହାରୁଛି। କାଲି ଯେଉଁ କୁମ୍ଭୀରକୁ ଭୟଙ୍କର କୁମ୍ଭୀର କାଲି ଦେଖିଛନ୍ତି। ପିଲା ଭୟ କରୁଛନ୍ତି, ଜଣେ ଠିଆ ହେଲେ ଜଣେ ପାଣି ତାଟିଆ କଂସାରେ ଆଣିକି ଗାଧଉଛନ୍ତି। ଆଉ ଇଏ ଜାଲି ଦିଆ ହେଇଥିଲା, ଜାଲି ଭାଙ୍ଗିଗଲାଣି ଆସି 2-3 ବର୍ଷ ହେଲାଣି ବଡ଼ ବଢ଼ି ପାଣିରେ। ଆଉ ରିଫାଇନ୍ କରୁନାହାନ୍ତି ନା ଜାଲି ଖଣ୍ଡେ ଦେଉନାହାନ୍ତି। ଦେଲେ ଟିକେ ଆମକୁ, ଆମ ଛୁଆ କେମିତି ବଞ୍ଚିବେ, ଆମେ ଟିକେ ଖୁସି ଇଏରେ ରହିବୁ। ଇଏ ଯାଉଛନ୍ତି, କହୁଛନ୍ତି, ଶୁଣୁନାହାନ୍ତି। ଆଉ କ'ଣ, କେତେଥର ଆସିବି ଫଟୋ ଉଠେଇ ନେଇସାରିଛନ୍ତି, ଆଉ ଦେଉନାହାନ୍ତି। କେତେ ଥର ଏଭଳିଆ ଆସିକି ଠିଆ ହେଇକି ଆମ ଫଟୋ ଉଠେଇକି ନେଇଛନ୍ତି କି ଏଇଭଳିଆ କୁହ, ଆମେ କହିଛୁ, କାହିଁ ଶୁଣୁନାହାନ୍ତି। ବର୍ତ୍ତମାନ କାଲି ଯେଉଁ ଭୟଙ୍କର ଦେଖିକି ଆମ ଛୁଆ ବିଲକୁଲ ଗାଈ ବାଛୁରୀ ଭଲ ମନ୍ଦ ଆମେ ପାଣି ମୁନ୍ଦେ ନେଲେ ହେବ। ପାଇପ୍ ପାଣି ଠିକ୍ 6ଟାରେ ଦେବ, ଫେର ଯାଇ ସଞ୍ଜ 6ଟାରେ ଦେଉଛି। ଆମେ ଚଳିମୁ କେମିତି ଏଠି 400 500 ଲୋକ? ନିହାତି ଲୁଗାପଟା ଭଲ ମନ୍ଦ ଧୁଆ ଧୋଇ ଛୁଆ ପିଲା ଗାଧେଇବା ପାଇଁ। ଆମର ତ ବେଶୀ ଛୋଟ ଛୁଆ ଗାଧୁଛନ୍ତି ଗାଧେଇ ନା। ଆମକୁ ଟିକେ ଜାଲି ଦେଇକି ଆମକୁ ଟିକେ ରକ୍ଷା କରିବେ, ଯେମିତି ବଞ୍ଚେଇବେ। ଆଉ ଜାଲି ଦେଇ ଟିକେ ଖୁଣ୍ଟ ବାଗେଇକି ଇଏ କରିବେ ଆଉ।
ଦେଖନ୍ତୁ, ଆମେ ତ ପ୍ରାୟତଃ ଏଠି ଯେତିକି ବସବାସ କରୁଛୁ, ଏ ଯେଉଁ ମାନେ ଖରସ୍ରୋତା ନଦୀ କୂଳରେ ଆମେ ଯେଉଁ ବସବାସ କରୁଛୁ, ଲୋକ ସବୁ ନିର୍ଭର କରୁଛୁ ନଦୀ ତୁଟକୁ ନିର୍ଭର କରୁଛୁ। ଖରସ୍ରୋତା ନଦୀ ବନ ବିଭାଗ ଦ୍ୱାରା ଏଇଟା ବହୁତ ବର୍ଷ ଆଗରୁ ମାନେ କାର୍ଯ୍ୟକାରୀ ହେଇଥିଲା, ହେଲେ ବହୁତ ଦିନ ହେଲା ତାର ଜାଲି ନଷ୍ଟ ହୋଇଗଲାଣି। ଆଉ ଆମେ ବାରମ୍ବାର ବନ ବିଭାଗ ସହିତ ଯୋଗାଯୋଗ କଲା ମଧ୍ୟ ସତ୍ତ୍ୱେ ବି ସେ ଏଠାରେ କିଛି କାର୍ଯ୍ୟ କରୁନାହାନ୍ତି। ଏବେ ରିସେଣ୍ଟଲି ଆମର କୁମ୍ଭୀର ବାହାରିଥିଲା, ଯାହାର ଆତଙ୍କରେ ଆମେ ବି ଏବେ ଭୟଭୀତ ଅଛୁ ଏବଂ ଆମେ ବାର ବାର ବନ ବିଭାଗ କହିବା ସତ୍ତ୍ୱେ ବି ବନ ବିଭାଗ ଏହାର କିଛି କାର୍ଯ୍ୟକାରିତା କରୁନାହିଁ। ଯଦି କରୁନାହାନ୍ତି, ଯଦି ଏହାର ପରବର୍ତ୍ତୀ ଅବସ୍ଥାରେ କିଛି ଯଦି ଆମ ଫ୍ୟାମିଲିଙ୍କର କ'ଣ କିଛି ଅସୁବିଧାର ସମ୍ମୁଖୀନ ହେଲେ, ତାହେଲେ ଆମେ ରାସ୍ତା ଘେରାଉ କରିବୁ, ନହେଲେ ଆନ୍ଦୋଳନର ସମ୍ମୁଖୀନ ହେବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ବନ ବିଭାଗକୁ କି ଆପଣମାନେ ଯେ ଯଥାଶୀଘ୍ର ଗାଧୁଆ ତୁଟକୁ ମରାମତି ଏବଂ ଏ ତାର ଜାଲିକୁ ନୂଆ ତାର ଜାଲି ଉପରେ ଇଏ କରନ୍ତୁ।
କ'ଣ କହିବି, 15 ମିନିଟ୍ ପୂର୍ବରୁ କୁମ୍ଭୀର ଦେଖିଲୁ। ଦେଖିକି ବହୁତ ଯେଉଁ ଇଏ ଡର ଲାଗୁଛି। କିନ୍ତୁ ପିଲା ଛୁଆ, ଛେଳି ମେଣ୍ଢା, ଗାଈ ବାଛୁରୀ ନଈକି ଆସିବା ପାଇଁ ବହୁତ ଡରୁଛନ୍ତି, ଆସିପାରୁନାହାନ୍ତି। ସରକାର ପକ୍ଷରୁ ସାହାଯ୍ୟ ଦିଆହେଇଥିଲା, ଜାଲି ଦିଆହେଇଥିଲା, ତାର ଜାଲି ଛିଣ୍ଡିଗଲାଣି। ତ ତା ପଛେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କି ଯେଉଁ କ'ଣ ବି ସରକାର ପକ୍ଷରୁ କିଛି ସାହାଯ୍ୟ ଦିଆଯାଉନାହିଁ। ତାପରେ ଯେଉଁ 50ରୁ 100 ଲୋକ ନିର୍ଭର କରୁଛନ୍ତି। ଭୟଭୀତ ଅବସ୍ଥାରେ ଗାଧୁଆ ପାଧୁଆ କରୁଛନ୍ତି। ଜଣେ ପରେ ଜଣେ ଯାଉଛନ୍ତି, ଜଣେ ଛିଡ଼ା ହେଇକି ଯେଉଁ କ'ଣ ରହୁଛି, ଆଉ ଜଣେ ଆସିଲା ପରେ ସିଏ ହିଁ ଯାଉଛି। ଏମିତିକି ବହୁତ।
କ'ଣ?
ସରକାର ପାଖରେ ଦାବି ରଖିବି କି ଯେ ତାର ଜାଲି ଯେଉଁ ବାନ୍ଧିଥିଲେ ସରକାର ଟିକେ ରିପେୟାରିଂ କରିବେ, ଜାଲି ଦେବେ ତ ବହୁତ ଭଲ ହେବ।
ନଷ୍ଟ ହେଇଗଲାଣି।
ନଷ୍ଟ ହେଲାଣି ଯେଉଁ କ'ଣ 2 ବର୍ଷ ହେବ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।